ଖାଇବାକୁ ଦବା ପାଇଁ କୁଆଡ଼େ ଯାଉଛ?
ଓକିଲକୁ କହିବ ଇଏ କଥା ଯେତେବେଳେ ଓକିଲ ନ ପାରିବ ସେତେବେଳେ ତମେ କହିବ।
ବାପା ରହୁନ।
ନା।
ନହେଲେ ଓକିଲକୁ ସବୁ କହିବ ଯେ ଆପଣ ସବୁ
କଣ?
କହିବ ଆଜ୍ଞା ଆପଣ
ଥଣ୍ଡାଟା କାହିଁ ଖାଇବେ?
ଯାହା ଆପଣ କରିବେ ମୋର କିନ୍ତୁ ମୁଁ ପଇସା ଅଧିକା ଆଣିବି।
ବାବା ଖାଆନ୍ତୁ ତାପରେ ମୋର ଏଇ ହାତଟା ବା ଭାଇ, ମୋ ହାତଟା ନା କଣ ହେଇଛି, ମୁଁ ଏଇ ହାତଟାକୁ ଗରମ ଜଳ ଦେଇ ଧୋଇକି ମାନେ ଏଇ ହାତଟା ଏଇ ଗାଣ୍ଠିରୁ ଏଇ ଯାଏ ମୁଁ
ମେଡିସିନ ଖାଇଲେ ହବନି।
କହୁଛି ଆଉ 4 ମାସ ପରେ
କଣ ପାଇଁ ସେ ସିରପ
ହଁ,
କଣ ଚା ଆଉ ବିସ୍କୁଟ କେକ୍ କିଏ ମାମୁଁ ଦେଇଥିଲେ ନା ମୋ ଭାଇ ଦେଇଥିଲେ? କିଏ ଦେଇଥିଲେ?
ମୁଁ ତ ସବୁବେଳେ ଇଟିଲି ତାକୁ 30 ଟଙ୍କା ସବୁ ଖାଉନି।
କାଇଁ ଖାଉନା?
ମାମୁଁ ଭାବେ ମାମୁଁ ଏମିତି ସୁଝୁଛି।
ହଁ ବାବା, ସୁଝିବାକୁ ପଡିବ ବୋଲିକା ମୋ ଭାଇ ମୋର ଖାଉନି, ସତ କଥା।
ମାମୁଁ ଏମିତି ସୁଝୁଛି ଯେ ସେତିକି।
ହଁ, ସେତିକି ଖାଇବେ ନା ବାବା?
ନା।
ସେତିକି ନା?
ସେତିକି।
ସେତିକି ତ ନା ଦେଲେ ଦେବି।
ନା, ସେ ଆଉ ଜଣେ କିଏ ଆଉ ଜଣ କାହା ପଚାରିଲା କି ନା, ସେ କରୁଛି ଭାତ ପକୋଡ଼ି ଦିଏ।
ହଁ। ହଁ ଆଜ୍ଞା, କଣ ହେଇଛି?
କହିବ ନରମରେ
କଣ?
ଏତିକି ମୁଁ ତୋତେ ଆଶୀର୍ବାଦ ଆଜି ଦେଲି ବଡ଼ ହିସାବରେ।
ହଁ, ମୋ ଭାଇଙ୍କର ଆଶୀର୍ବାଦ ସବୁବେଳେ ଲାଗୁଛି ମତେ, ସବୁବେଳେ ଏମିତି ଥାଉ, ମୋର କିଛି
ସେବା କରୁଛି, ମାନବ ସେବା ମାଧବ ସେବା।
ଯାହା ଯାହା ମନରେ ଅଛି ତାକୁ ଆଜ୍ଞା ଆଜ୍ଞା
ଭାଇ ଆଜି ବି ମୋର ଗ୍ୟାସ୍ ଅଛି।
ସେ ଆଳୁ କଷା ଆଉ ଦେଇଦେବୁ।
ପୁରା ମନ ଶାନ୍ତି କଲା ଆଜ୍ଞା କହିବ, ଝଗଡ଼ା କରିବ, ସେ ଯାହା କହିବେ ତାକୁ କହିବ।
ନା, ନା,
କେବେ ତାକୁ କିଛି କହିବ, ଯାହା କହିବ।
ପେଟ ଫୁଲ କରିଦେବେ।
ଖଟା ଫଟା
ନା, ଖଟା ଆଣିନି ଆଜି ଆଉ।
ତାକୁ ସବୁବେଳେ ରଖିବୁନି, ସବୁବେଳେ ସେ ହାତ ଫୁଲି ହେଇଯିବ। ରିସ୍କ ଜାଣିପାରୁନୁ।
ହଁ, ଜାଣିଛି ଜାଣିଛି।
କାହିଁ?